ଶୁଣ ତ, ମୁଇଁ ଲେଖିକିରି କେନ୍ତା ଦେବି ନା ହେଲା କଥାଟେ କହିବ ତୁମେ। ତୁମେ କାଣା କରବ କାଣା ନାଇଁ ମୁଇଁ ନାଇଁ ଜାନି। ମୁଇଁ ମୋର୍ କଥା ମୁଇଁ କହିଦେଲି ଆସି ହେଲା, ମୁଇଁ ହେଲା ମୁଇଁ ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, ଆପଣମାନେ ମୁଇଁ ଭୋଟ ପଲିସି ଲାଗି ଆଇଥିଲା। ମୁଇଁ କାଣା ମୁଇଁ କାଣା ଚାଷୀ ସମଙ୍କର
ଆପଣଙ୍କର ଉପରେ ଆମର ସମକିର ଭରସା ବି ଅଛି, ଲେକିନ ସରକାର ଉପରେ ନାଇଁ।
ସରକାର। ହେଲା, ମୁଇଁ ସାମ୍ନା କରବାର ଲୋକ ସାମ୍ନା କରି ହେଇଛେ। ଆରେ ତୁମର ଚାଷୀମାନେ ସବୁ ଘେରେଇଛନ୍, ଆସ। ହଁ, କହିଥିଲା, ମୁଇଁ କହିଥିଲି ହେଲା ନା, ମୁଇଁ ଆପଣମାନଙ୍କର ସାଙ୍ଗେ ଅଛି ସବୁବେଳେ।
ନା ଆପଣ
ଆଉ 15 ତାରିଖ ପରେ ହେବା, 15 ତାରିଖ ତ ମୋତେ ଟାଇମ୍ ଦିଅ। ନାଇଁ ହୁଏ ବୋଲବ ବୋଲେ ମୁଁ କାଁ କରିବି? ମୁଇଁ ଦେଖୁନ୍, ମୁଇଁ ବହୁତ ପଜିଟିଭ ଲୋକ। ଛାଡ଼, ମତେ ଏଇ କଥା ନାଇଁ କହ। 15 ତାରିଖ ପରେ ମୋ ସାଙ୍ଗେ କଥା ହବ, 15 ତାରିଖ ପରେ କଥା ହବ। ମୁଇଁ ଫେର ଭେଟମି।
ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେନ୍ଟା କହୁଛନ୍ 15 କି 17 ତାରିଖ ଯେନ୍ ଧାନ ରେଜିଷ୍ଟ୍ରେସନ ହେବା, ଲିଖିତ ଆକାରରେ ଦେନୁ ଆମେ।
ନାଇଁ, ନାଇଁ, ଶୁଣ, ଲିଖିତ ଅଥରିଟି ମୁଇଁ ନୁହେଁ। ସେ ଯଦି ଭରସା ନାଇଁ ନ ମୋର ଉପରେ, କାଣା କରିବେ? ହଁ, କାଁ ହେଲା? ସବୁ ହେବା। କିଏ ଧାନଟା ବିକ୍ରି ହେଇଗଲା ବୋଲି ଆପଣ ଶୁଣନ୍ ଗୋଟେ କଥା। ଆପଣ ନାଇଁ, ଧୈର୍ଯ୍ୟ ନାଇଁ ଧରଲେ ତ ମୁଇଁ କାଣା କରିପାରବି? ମୁଇଁ ତୁମର ଲଢ଼େଇ କେନ କରବି? ତୁମର ସାଙ୍ଗେ ଲଢ଼େଇ କରବାର ଲାଗି ମୁଇଁ ରେଡ଼ି ଅଛି। ଆର୍ ଆପଣ ଇଆଡ଼େ କଥା ସିଆଡ଼େ କଥା କହିକି ରାଜନୀତି ଯଦି
ମିଟିଂଟା।
ମୁଇଁ ଚାଷୀ ସାଙ୍ଗେ ଅଛେ। ମୁଇଁ ନାଇଁ, ମୁଇଁ ଚାଷୀ ସାଙ୍ଗେ ଅଛେ। ମୁଇଁ କହୁଛି, ହଁ, ଧାନ ବିକିବେ ଆପଣ, ହେତର ଏସୁରାନ୍ସ ମୁଇଁ ଦଉଛେ ଆପଣ। ଚାଷୀମାନେ ଯେନ୍ ଆଜି ଯେନ୍ଥିର୍ ଲାଗି କହୁଛନ୍, ମୁଇଁ ସେଥିରେ ଏକମତ ହେ। ହେଲା, ଆଉ ଲଗଭଗ 4500 ଚାଷୀ ରେଜିଷ୍ଟ୍ରେସନରୁ ବାଦ ପଡ଼ିଛନ୍। ବିଭିନ୍ନ ସମସ୍ୟା ହେଲା କହୁଛନ୍ ସେ ଜାଗାରେ। ସେ ସମସ୍ୟାରେ ସରକାର ବି 5 ଦିନ ବଢ଼େଇଥିଲେ, ଏନ୍ତା ନାଇଁ ଯେ ନାଇଁ ବଢ଼େଇ ବୋଲିକିରି 5 ଦିନ ଅଧିକା ସମୟ ଦେଇଥିଲେ। ସେ ଭିତରେ ବି କଲାବେଲେ ଆହୁରି କିଛି ତ୍ରୁଟି ଥିବା ଦୃଷ୍ଟିରୁ ହଉ ଆଉ 5 ଦିନ ଲେଟ୍ ହେଇଯାଇଛେ। ଆମେ ଆଉ କିଛି ଦିନ ଦେବାର୍ ଲାଗି ସରକାରକେ ଆମେ କହିଛୁ, କିନ୍ତୁ ଇ ନୂଆପଡ଼ା ନିର୍ବାଚନ ଚାଲିଛି, ଆପଣ ଦେଖିଥିବେ, ସେଥିର୍ଲାଗି ଏଇଟା ନାଇଁ କରିପାରବାର୍। ମୁଖ୍ୟମନ୍ତ୍ରୀ ପାଖେ ଫାଇଲ୍ ଅଛେ, 15 ତାରିଖ ପରେ ଏତାର ଗୋଟେ ସମାଧାନ କରବାର୍ ଲାଗି ସରକାର ବିଚାର କରୁଛନ୍। ମୋତେ ଲାଗୁଛେ ନିଶ୍ଚିତ ଭାବରେ ସବୁ ଚାଷୀ ରେଜିଷ୍ଟ୍ରେସନ୍ କରିବେ, ସଭେ ଭଲ୍ କରି ଧାନ ବିକିବେ। ଆଉ ଏଥର ତ ଆପଣ ଜାଣିଥିବେ, ଏଇଟା ବି MSP ବି ବଢ଼ିଛେ, ସରକାର MSP ବଢ଼େଇଛନ୍। ସରକାର ଚାଷୀମାନଙ୍କର ସାଙ୍ଗେ ଅଛନ୍, ଚାଷୀମାନଙ୍କର ଦୁଃଖ ସୁଖ ସବୁବେଳେ ଠିଆ ହେବେ ଆଉ ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ ହେବା। କାଣା କହିଲି, କାଣା ବୁଝିଲେ? ଯାର ଯାର ରେଜିଷ୍ଟ୍ରେସନ୍ ନେଇ 4500 ସମସ୍ତେ କରିପାରିବେ ବୋଲିକିରି ସେଟା ଆପଣ ଖାଲି ବରଗଡ଼ କଥା ନୁହେଁ, ସେ ପୁରା ଓଡ଼ିଶାରେ ଅଛନ୍। ଆମର ବରଗଡ଼ ଜିଲ୍ଲାର ଆଙ୍କଡ଼ାଟା ମୋତେ ଜଣା ଅଛି। ତ 15 ତାରିଖ ତକ୍ ସରକାର ଫାଇଲ୍କେ ଛୁଇଁ ନାଇଁ ପାରନ୍ କୋଡ଼ ଅଫ୍ କଣ୍ଡକ୍ଟ ଥିବା ଦୃଷ୍ଟିରୁ, ତାରପରେ କରିବେ।